ଏକ୍ଜାମ୍ ଟାଇମ୍ରେ ପିଲାମାନେ ଯେତିକି ଟେନସନ୍ରେ ରୁହନ୍ତି, ତାଠାରୁ ବେଶୀ ଟେନସନ୍ରେ ରୁହନ୍ତି ତାଙ୍କର ପିତାମାତାମାନେ। ତେବେ ଏହାକୁ ଏକ ବୋଝ ନ ଭାବି ପିଲାମାନଙ୍କୁ କିପରି ଷ୍ଟ୍ରେସ୍ ଫ୍ରି ରଖିବେ, ସେ ନେଇ ଆଜି ମୁଁ ଆପଣଙ୍କୁ କିଛି ଟିପ୍ସ କହିବା ପାଇଁ ଯାଉଛି। ପରୀକ୍ଷାରେ ଅଧିକ ନମ୍ବର ରଖିବା ପାଇଁ ପିଲାଙ୍କ ଉପରେ ଚାପ ପକାଇବା ଆଜିକାଲି ମା ବାପାଙ୍କର ଏକ ସାଧାରଣ କଥା ହୋଇଗଲାଣି। ମାତ୍ର ଏହା ଆଦୌ ଠିକ୍ ନୁହେଁ। ବରଂ ପିଲା ପାଠପଢ଼ା ପାଇଁ ଯେତିକି ପ୍ରସ୍ତୁତି କରିଛି, ତାହାକୁ ଠିକ୍ ଭାବରେ ପରୀକ୍ଷାରେ ପରିପ୍ରକାଶ କରିବାକୁ ଉତ୍ସାହିତ କରିବା ହିଁ ମା ବାପାଙ୍କର ପ୍ରଥମ କର୍ତ୍ତବ୍ୟ। କାରଣ ବେଳେବେଳେ ପରୀକ୍ଷା ଭୟରେ ପ୍ରସ୍ତୁତି କରିଥିବା ପାଠ ବି ପିଲାଟି ଭୁଲିଯାଏ। ଆପଣ ଚାହିଁଲେ ଏହି ପରିସ୍ଥିତିରେ କିଛି ମାତ୍ରାରେ ସୁଧାର ଆଣିପାରିବେ। ତେବେ ପ୍ରଥମେ ପିଲାମାନଙ୍କୁ ପ୍ରୋତ୍ସାହିତ କରନ୍ତୁ। ପରୀକ୍ଷା ସମୟରେ ପିଲାମାନେ ନର୍ଭସ୍ ହେବା ସ୍ୱାଭାବିକ କଥା। ହେଲେ ମା ବାପା ଚାହିଁଲେ ସେମାନଙ୍କୁ ପ୍ରୋତ୍ସାହିତ କରିବା ଭଳି କିଛି କଥା କହି ସେମାନଙ୍କ ମନରୁ ଏଭଳି ଭୟ ଦୂରାଇ ପାରିବେ। ପରୀକ୍ଷା ସମୟରେ ପିଲା ସହ ପରୀକ୍ଷା କେନ୍ଦ୍ର ପର୍ଯ୍ୟନ୍ତ ଯାଆନ୍ତୁ। ରାସ୍ତାରେ ଯିବା ସମୟରେ ପିଲାକୁ ଉତ୍ସାହିତ କରନ୍ତୁ। ପିଲାକୁ ରିଲାକ୍ସ ରହିବା ପାଇଁ କୁହନ୍ତୁ। ପରିମାଣର ଚିନ୍ତା ଆଦୌ ନ କରି ବରଂ ଉତ୍ତମ ପ୍ରଦର୍ଶନ କରିବାକୁ ଚେଷ୍ଟା କର, ଏହିଭଳି କିଛି କଥା କୁହନ୍ତୁ। ଏହା ସେମାନଙ୍କର ଟେନସନକୁ କିଛି ମାତ୍ରାରେ ଦୂରେଇ ପାରିବ। ଦ୍ୱିତୀୟରେ, ଭଲ ସାଙ୍ଗ ହୁଅନ୍ତୁ। ମା ବାପାଙ୍କର କର୍ତ୍ତବ୍ୟ ତୁଲାଇବାକୁ ଯାଇ ବେଳେବେଳେ ପିଲାମାନଙ୍କର ପ୍ରକୃତ ସ୍ୱଭାବ ବିଷୟରେ ଜାଣିପାରନ୍ତି ନାହିଁ ଆପଣମାନେ। ଅତ୍ୟଧିକ ମାଡ଼ କିମ୍ବା ଗାଳି ଦେଲେ ପିଲା ଭୟଭୀତ ହୋଇ ଅନେକ କଥା ପ୍ରକାଶ କରିପାରେ ନାହିଁ। ଯଦି ଆପଣଙ୍କ ପିଲା ଟେନସନରେ ଥାଏ, ତେବେ ତାହାର ପ୍ରକୃତ କାରଣ ଜାଣନ୍ତୁ। ମା ବାପାଙ୍କ ପରି ତାଗିଦ କରି ନୁହଁ, ବରଂ ସାଙ୍ଗ ଭଳି ବ୍ୟବହାର କରି ପଚାରନ୍ତୁ। ତୁଳନା କରନ୍ତୁ ନାହିଁ। ପ୍ରତିଟି ପିଲାର ସ୍ୱଭାବ ଭିନ୍ନ ରହିଥାଏ। ଯେଉଁ ପିଲା ପାଠପଢ଼ାର କୌଣସି ଗୋଟିଏ ବିଷୟରେ ଏକ୍ସପର୍ଟ, ସେ ହୁଏତ ନୃତ୍ୟ କିମ୍ବା ସଙ୍ଗୀତ ଆଦିରେ ଭଲ ପ୍ରଦର୍ଶନ ନ କରିପାରେ। ସାମାନ୍ୟ ପାଠପଢ଼ା କରୁଥିବା ପିଲାଙ୍କଠାରୁ 90% ମାର୍କ ରଖିବା ଆଶା କରିବା ଆଦୌ ଠିକ୍ ନୁହେଁ। ତେଣୁ ଆପଣଙ୍କ ପିଲାଙ୍କୁ ଅନ୍ୟ କାହା ସହ ତୁଳନା କରନ୍ତୁ ନାହିଁ। ଏହାଦ୍ୱାରା ପିଲା ଉପରେ ମାନସିକ ଚାପ ପଡ଼ିଥାଏ। ଗ୍ରୁପ୍ ଷ୍ଟଡିକୁ ଗୁରୁତ୍ୱ ଦିଅନ୍ତୁ। ଆପଣଙ୍କ ପିଲା କେଉଁ ସବଜେକ୍ଟରେ ଦୁର୍ବଳ ଅଛି, ତାହା ପ୍ରଥମେ ଜାଣନ୍ତୁ। ଏ ସମ୍ପର୍କରେ ତାର ଶିକ୍ଷକ କିମ୍ବା ସାଙ୍ଗସାଥୀଙ୍କ ସହ କଥାବାର୍ତ୍ତା ହୁଅନ୍ତୁ। ଏଥିପାଇଁ ପିଲାର ସାଙ୍ଗସାଥୀଙ୍କୁ ବି ଘରକୁ ଆଣିପାରନ୍ତି। ସାଙ୍ଗସାଥୀଙ୍କ ସହ ଯଦି ସେ ଗଣିତ ଭଳି ସବଜେକ୍ଟର ପ୍ରୋବ୍ଲେମ୍ସର ସମାଧାନ କିମ୍ବା 3 ଘଣ୍ଟା ପାଠପଢ଼ା ଭିତରେ ଅଧଘଣ୍ଟା ଖେଳକୁଦ କରେ, ତେବେ ତାକୁ ରୋକ ଲଗାନ୍ତୁ ନାହିଁ। ଟିଭି ସାଉଣ୍ଡ କମ୍ କରନ୍ତୁ। ପିଲାଙ୍କ ପାଠପଢ଼ା ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି କରନ୍ତୁ। ପଢ଼ିବା ସମୟରେ ଟିଭି ସାଉଣ୍ଡ କମ୍ କରନ୍ତୁ। ବର୍ତ୍ତମାନ ଡିଜିଟାଲ ଯୁଗରେ ମୋବାଇଲ, ଲ୍ୟାପଟପ୍, ଟ୍ୟାବ୍ ଆଦି ଭଳି ବିଭିନ୍ନ ଅପସନ୍ ରହିଛି। ଆପଣଙ୍କ ପରିବାର ସଦସ୍ୟ ଚାହିଁଲେ ଏଥିରେ ଭରପୁର ମନୋରଞ୍ଜନ ଉଠାଇ ପାରିବେ। ବିଶ୍ରାମ ନିଅନ୍ତୁ। ପରୀକ୍ଷା ପ୍ରସ୍ତୁତି ସମୟରେ ବିଶ୍ରାମ ନେବା କିଛି ଜଣଙ୍କ ପାଇଁ ଅଜବ ଲାଗିପାରେ ସତ, କିନ୍ତୁ ଏହି ସମୟରେ ମସ୍ତିଷ୍କକୁ ବିଶ୍ରାମ ଦେବା ନିହାତି ଜରୁରୀ। ପରୀକ୍ଷା ଟେନସନରୁ ମୁକ୍ତି ପାଇବା ପାଇଁ କିଛି ସମୟ ରେଷ୍ଟ ନେବା ସହ ମଜାଦାର କଥାବାର୍ତ୍ତା ବା କାର୍ଯ୍ୟକଳାପର ବ୍ୟସ୍ତ ରୁହନ୍ତୁ। ପିଲାଙ୍କୁ ଏକ୍ସରସାଇଜ କରିବାକୁ ପଠାଇବା ସହ କିଛି ସମୟ ଟିଭି ଦେଖିବାକୁ ଅନୁମତି ଦିଅନ୍ତୁ। ଏହାଦ୍ୱାରା ତାର ମନ ହାଲକା ହେବା ସହ ପାଠ ପଢ଼ିବାକୁ ଆହୁରି ଆଗ୍ରହ ସୃଷ୍ଟି ହେବ। ସ୍ୱାସ୍ଥ୍ୟ ପ୍ରତି ଦିଅନ୍ତୁ ଧ୍ୟାନ। ପରୀକ୍ଷା ପ୍ରସ୍ତୁତିର ବ୍ୟସ୍ତତା ଭିତରେ ରହି ଅନେକ ପିଲା ସ୍ୱାସ୍ଥ୍ୟ ପ୍ରତି ଅବହେଳା କରିଥାନ୍ତି। ତେଣୁ ଏହି ସମୟରେ ପିଲାଙ୍କୁ ପ୍ରୋଟିନ୍ ଭରା ଖାଦ୍ୟ ସହ ଏନର୍ଜି ଡ୍ରିଙ୍କସ୍ ପିଇବାକୁ ଦିଅନ୍ତୁ। 7ରୁ 8 ଘଣ୍ଟା ଶୋଇବାକୁ କୁହନ୍ତୁ। ଜଙ୍କ ଫୁଡ୍ ବଦଳରେ ଆଣ୍ଟିଅକ୍ସିଡାଣ୍ଟ ଯୁକ୍ତ ଖାଦ୍ୟ, ଡ୍ରାଏ ଫ୍ରୁଟ୍ସ ଏବଂ ସନ୍ତୁଳିତ ଆହାର ଖାଇବାକୁ ଦେଇପାରନ୍ତି ଆପଣ। କୌଣସି ପେପର ଖରାପ ହୋଇଥିଲେ ସମୟ କିମ୍ବା ପ୍ରାକ୍ଟିସ୍ ଅଭାବରୁ ପରୀକ୍ଷାରେ କେତେ ଜଣ ପିଲାଙ୍କର କୌଣସି ବିଷୟ ଖରାପ ହେବା କିମ୍ବା ପରୀକ୍ଷା ହଲ୍ରେ ପ୍ରଶ୍ନର ଉତ୍ତର ଭୁଲିଯିବା ଏକ ସାଧାରଣ କଥା। ଆପଣଙ୍କ ପିଲା ପରୀକ୍ଷାରେ କୌଣସି ପେପର ଖରାପ କରିଥିଲେ ସେ ସମ୍ପର୍କରେ ବାରମ୍ବାର ପଚାରନ୍ତୁ ନାହିଁ, ବରଂ ପରବର୍ତ୍ତୀ ପେପରର ପ୍ରସ୍ତୁତି ପାଇଁ ତାକୁ ସହଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଚାହାନ୍ତି ଆପଣଙ୍କ ପିଲା ଏକ୍ଜାମରେ ଭଲ ମାର୍କସ୍ ରଖି ପାସ୍ କରନ୍ତୁ, ତେବେ ଆପଣଙ୍କୁ ଏହିସବୁ ଛୋଟ ଛୋଟ ଟିପ୍ସ ଉପରେ ନିହାତି ଭାବେ ଧ୍ୟାନ ଦେବା ଉଚିତ। କାରଣ ଯଦି ଆପଣ ଏହି ଟିପ୍ସ ଗୁଡ଼ିକ ଆପଣଙ୍କ ପିଲାମାନଙ୍କ ଉପରେ ଆପ୍ଲାଏ କରନ୍ତି, ତେବେ ଏହା ତାଙ୍କ ପରୀକ୍ଷାର ରେଜଲ୍ଟ ପାଇଁ ବହୁତ ଗୁଡ୍ ହେବ। ତେବେ ଆଶା କରେ ଆପଣମାନେ ନିଶ୍ଚିତ ଏହି ଟିପ୍ସଟି ପରେ ଆପଣଙ୍କ ପିଲାଙ୍କ ପଢ଼ିବା ପ୍ରତି ଏହିସବୁ ବିଷୟରେ ଧ୍ୟାନ ଦେବେ।